ପୁରପଲ୍ଲୀରେ ଚତୁଃର୍ଦିଗରେ ପରିକ୍ରମା ପ୍ରକଳ୍ପ ଲୋକାର୍ପଣ ଦିବସର ଝଲକ। ଅଗଣିତ ଓଡ଼ିଆଙ୍କ ପ୍ରାଣପ୍ରିୟ ଠାକୁର ହେଉଛନ୍ତି ବିଶ୍ୱ ବ୍ରହ୍ମାଣ୍ଡର ସୃଷ୍ଟିକର୍ତ୍ତା ମହାପ୍ରଭୁ ଜଗନ୍ନାଥ ଶ୍ରୀ ଜଗନ୍ନାଥ। ରାଜ୍ୟ ସରକାରଙ୍କ ଦ୍ୱାରା ଚାଲିଥିବା ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର କାର୍ଯ୍ୟ ସମ୍ପୂର୍ଣ୍ଣ ଭାବରେ ଶେଷ ହେବା ପରେ 17 ଜାନୁଆରୀରେ ଆନୁଷ୍ଠାନିକ ଭାବରେ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ କର କମଳରେ ପରିକ୍ରମା ପ୍ରକଳ୍ପର ଲୋକାର୍ପିତ କରାଯାଇଥିବା ବେଳେ ଏହି ଉତ୍ସବରେ ବହୁ ସାଧୁସନ୍ଥମାନେ ଯୋଗ ଦେଇଥିଲେ। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ଲୋକାର୍ପଣ ଉତ୍ସବରେ ଗାଁଠୁ ସହର ନେଇ ଉତ୍ସବ ମୁଖରିତ ଥିବାବେଳେ ରାଜ୍ୟ ସରକାର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ପ୍ରତି ମ୍ୟୁନିସିପାଲିଟି ଓ ପଞ୍ଚାୟତ ସମ୍ମୁଖରେ ଏଲ୍ଇଡି ମାଧ୍ୟମରେ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ସିଧା ପ୍ରସାରଣ ସାଧାରଣ ଜନତା ବା ଜଗନ୍ନାଥ ପ୍ରେମୀ ଦେଖିବାର ସୁଯୋଗ ପାଇପାରିବେ। ତେବେ ଏହି ପରିପ୍ରେକ୍ଷୀରେ ପାରାଦୀପ ଗଡ଼ ଗ୍ରାମ ପଞ୍ଚାୟତର ସରପଞ୍ଚଙ୍କ ସସ୍ମିତା ବେହେରାଙ୍କ ନେତୃତ୍ୱରେ ପଞ୍ଚାୟତରେ ଏଲ୍ଇଡି ମାଧ୍ୟମରେ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ଶିଳାନ୍ୟାସ ଲୋକାର୍ପଣ ଉତ୍ସବ ଦେଖିବା ସହିତ ବିଭିନ୍ନ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମ ସହିତ ଭଜନ କୀର୍ତ୍ତନ କରାଯାଇଥିଲା। ପ୍ରସାଦ ସେବନ ବ୍ୟବସ୍ଥା କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ପିଓ ପ୍ରସନ୍ନ କୁମାର ଦାସ, ଗ୍ରାମସେବକ ପ୍ରଶାନ୍ତ ସେଠୀ, ନାୟବ ସରପଞ୍ଚ ପ୍ରକାଶ ସ୍ୱାଇଁ, ଚନ୍ଦ୍ରଶେଖର ଚୌଧୁରୀ, ସଞ୍ଜୟ କୁମାର ବେହେରା, ସନାତନ ମାଝୀ ସହିତ ବହୁ ସଂଖ୍ୟାରେ ମହିଳା ପୁରୁଷ ସହଯୋଗ କରିଥିଲେ। ସେହିପରି ପାରାଦୀପର ପୋର୍ଟ ରେଲବାଇ କଲୋନୀ ବାଉରିଆ ପାଳନ୍ଦା 6 ନମ୍ବର ୱାର୍ଡର କାଉନସିଲର ବନିତା ରାଉତଙ୍କ ନେତୃତ୍ୱରେ ପୋର୍ଟ ରେଲୱେ କଲୋନୀରେ ଥିବା ଶିବ ମନ୍ଦିର ପ୍ରାଙ୍ଗଣରେ ପୂଜାର୍ଚ୍ଚନା ସହିତ ସଂକୀର୍ତ୍ତନ କରାଯାଇଥିଲା। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ଲୋକାର୍ପଣ ଉତ୍ସବର ସିଧା ପ୍ରସାରଣ 6 ନମ୍ବର ୱାର୍ଡର ହଜାର ହଜାର ସଂଖ୍ୟାରେ ମହିଳା ପୁରୁଷମାନେ ଏଲ୍ଇଡି ଜରିଆରେ ଦେଖିବାର ସୁଯୋଗ ପାଇବା ସହିତ ପ୍ରସାଦ ସେବନ କରିଥିଲେ। ଏହି କାର୍ଯ୍ୟକ୍ରମରେ ପାରାଦୀପ ପୌର ପରିଷଦର ଅଧ୍ୟକ୍ଷ ବସନ୍ତ କୁମାର ବିଶ୍ୱାଳ, ଏକ୍ଜିକ୍ୟୁଟିଭ ଅଫିସର ପ୍ରଦୀପ କୁମାର ସାହା, ସଭାପତି ପ୍ରତାପ ନାୟକ, ସଭାନେତ୍ରୀ ପ୍ରଭାସିନୀ ବେଉରା, ବନଲତା ବାରିକ, ଡେଜାଲିନ ମହାନ୍ତି, ମିତାଲି ବେଉରା ଥିବାବେଳେ ସେହିପରି ଭାବରେ 5 ନମ୍ବର ୱାର୍ଡର କାଉନସିଲର ସ୍ୱପ୍ନାରାଣୀ ଜେନାଙ୍କ ନେତୃତ୍ୱରେ ତାରିଣୀଗଡ଼ା ସ୍କୁଲ ପଡ଼ିଆରେ ମଧ୍ୟ 5 ନମ୍ବର ୱାର୍ଡରେ ଥିବା ସମସ୍ତ ନାଗରିକଙ୍କ ମହାପ୍ରଭୁଙ୍କ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଏଲ୍ଇଡି ମାଧ୍ୟମରେ ଦେଖିଥିଲେ। ତା ସହ ପ୍ରସାଦ ସେବନ କରିଥିଲେ। ଏଥିରେ ୱାର୍ଡ ଅଫିସର କୈଳାସ ଚନ୍ଦ୍ର ସ୍ୱାଇଁ, ସଭାପତି ସୁରେନ୍ଦ୍ରନାଥ ବରାଳ, ବାବାଜୀ ପ୍ରଧାନ, ଅରବିନ୍ଦ ଜେନା, ବଟକୃଷ୍ଣ ପ୍ରଧାନ ସମେତ ବହୁ ଏସ୍ଏଚ୍ଜି ଓ ଏସ୍ଟିଏ କମିଟିର ସବୁ ମହିଳାମାନେ ଯୋଗଦେବା ସହିତ ଅଞ୍ଚଳବାସୀ ସହଯୋଗ କରିଥିଲେ।
ଆଜ୍ଞା, ଆପଣ ପରିଚୟଟା ଦେବେ।
ସୁରେଶ ଚନ୍ଦ୍ର ବରାଳ, ବାଲିଝରା ବସ୍ତି କମିଟି ସଭାପତି।
ଆଜି ଯେଉଁ ପରିକ୍ରମା ପ୍ରକଳ୍ପର ଆଜି ଯେଉଁଟା ପୁରୀରେ ଚାଲିଛି, ଶିଳାନ୍ୟାସ ଚାଲିଛି, ଆଜି ପ୍ରତି କାଉନସିଲ ୱାର୍ଡ଼ ଇଏରେ କ'ଣ ଆପଣଙ୍କର ଆଜି କ'ଣ ଏଠି କାର୍ଯ୍ୟକ୍ରମ କ'ଣ ଚାଲିଛି?
ମ୍ୟୁନିସିପାଲିଟି ତରଫରୁ ଆମର ଯେଉଁ 5 ନମ୍ବର ୱାର୍ଡ଼ ବାଲିଝରାର ଆଜି ଯେଉଁ କାର୍ଯ୍ୟକ୍ରମ ଥିଲା ଭୋଜି, ଏଇଟା ହେଉଛି ପ୍ରଭୁ ଜଗନ୍ନାଥଙ୍କର ଆଜି ବେଢ଼ା ପରିକ୍ରମା ପ୍ରକଳ୍ପର ଉଦ୍ଘାଟନ ଉତ୍ସବ ନିମନ୍ତେ ଓଡ଼ିଶା ସରକାରଙ୍କର ଗୋଟେ ହେଉଛି ଅବଦାନ। ସେଥିପାଇଁ ପ୍ରତି ୱାର୍ଡ଼ରେ ଏଟାକୁ ବା ପ୍ରତି ଓଡ଼ିଶାର ପ୍ରତ୍ୟେକ କୋଣ ପ୍ରତି କୋଣରେ ଏ ଉତ୍ସବ ଆଜି ମନାଯାଉଛି ବା ଭୋଜି ଭାତ କରାହେଇ ସମସ୍ତ ଲୋକଙ୍କୁ ପରିବେଷଣ କରାଯାଉଛି। ଲୋକଙ୍କ ମନରେ ଗୋଟେ ସଦ୍ଭାବନା ସୃଷ୍ଟି ହେବା ପାଇଁ ଜଗନ୍ନାଥ ପ୍ରେମୀ ଓଡ଼ିଶା ସଂସ୍କୃତିର ଲୋକ ଆମେ, ଆମ ଓଡ଼ିଶାବାସୀଙ୍କର ହୃଦୟରେ ଜଗନ୍ନାଥଙ୍କ ପ୍ରତି ଭାବ ସୃଷ୍ଟି ହେବା ପାଇଁ ଏ ହେଉଛି ନବୀନ ପଟ୍ଟନାୟକଙ୍କର ଗୋଟେ ମହାନ ଅବଦାନ। ସେଥିପାଇଁ ଆମେ ଓଡ଼ିଶା ସରକାରଙ୍କୁ ଧନ୍ୟବାଦ ଦେଉଛୁ।
ଆଜି ଆପଣ ଏଠି କ'ଣ କ'ଣ କାର୍ଯ୍ୟକ୍ରମ କରିଥିଲେ? ଏଲ୍ଇଡି ଚାଲିଥିଲା ଆଜି ଆପଣ?
ହଁ, ଏଠି ଆମର ଚାଲିଥିଲା ଏଲ୍ଇଡି ଟିଭି ମାଧ୍ୟମରେ ଲୋକମାନଙ୍କୁ ସବୁ ପ୍ରଦର୍ଶନ କରାଯାଉଥିଲା। ବେଢ଼ା ପରିକ୍ରମାର ସମସ୍ତ ଦୃଶ୍ୟ ପରିକ୍ରମା କରାଯାଉଥିଲା, ଦେଖାଇ ଦିଆଯାଉଥିଲା। ତତ୍ସହିତ ସମସ୍ତ ବସ୍ତିର ଲୋକମାନଙ୍କୁ ଏଠି ଏକତ୍ରିତ କରି ମାନେ ଖାଦ୍ୟ ପ୍ରସ୍ତୁତି କରି ତାଙ୍କୁ ଶୃଙ୍ଖଳାର ସହିତ ପରିବେଷଣ କରିବା ଆମମାନଙ୍କର ଦାୟିତ୍ୱ ଥିଲା। ଆମ ସହିତ ଏଠି ଆମର 3600 ଲୋକଙ୍କ ପାଇଁ ଭୋଜନର ବ୍ୟବସ୍ଥା କରାଯାଇଥିଲା। କାଉନସିଲର ଅନନ୍ତ ଜେନା, ସ୍ୱପ୍ନାରାଣୀ ଜେନା ହେଉଛନ୍ତି ଆମର କାଉନସିଲର, ତାଙ୍କର ସ୍ୱାମୀ ହେଉଛନ୍ତି ଅନନ୍ତ ଜେନା। ତାଙ୍କର ନିର୍ଦ୍ଦେଶନାରେ, ଦିଗ୍ଦର୍ଶନରେ ଏ କାର୍ଯ୍ୟ ସବୁ ସମାପନ ଆଜି ହେଇଛି ଅତି ଶୃଙ୍ଖଳାର ସହିତ। ମୋ ବସ୍ତିର, ବାଲିଝରା ବସ୍ତିର ମୋର ସମସ୍ତ ଜନସାଧାରଣ ଅତି ଆନନ୍ଦିତ ଏଇ ଯେଉଁ କାର୍ଯ୍ୟକ୍ରମରେ। ଧନ୍ୟବାଦ।
ମ୍ୟାଡ଼ାମ୍, ପରିଚୟଟା ଦେବେ।
ମୁଁ ପ୍ରଭାସିନୀ ବେହୁରା, 6 ନମ୍ବର ୱାର୍ଡ଼ରେ ମୁଁ ସଭାନେତ୍ରୀ ଅଛି। ଆମର ଏଇ ଯେଉଁ ଜଗନ୍ନାଥଙ୍କର ଯେଉଁ ଆୟୋଜନ ହେଇଛି ସବୁ ଆମର ଓଡ଼ିଶାବାସୀଙ୍କ ପାଇଁ, ଏସବୁ ବହୁତ ଆନନ୍ଦିତର ସବୁ ଆମେ ଉତ୍ସବ ବହୁତ ଆମେ ପାଳିଛୁ। ଇଏ ଯେଉଁ ଜିନିଷର ସମସ୍ତେ ଆମେ ଆନନ୍ଦିତ। ସମସ୍ତେ ଆସି ଆମର ଗୋଟେ ଜାଗାରେ ଶିବ ମନ୍ଦିରର ଭୋଜି ହେଲା, ସମସ୍ତେ ସହଯୋଗ କଲୁ। ବହୁତ ଆନନ୍ଦିତର ଭୋଜି ହେଇକିନା ଏଲ୍ଇଡି ପ୍ରୋଗ୍ରାମ୍ ହେଲା। ସମସ୍ତେ ମା ଭଉଣୀମାନେ, ଭାଇମାନେ, ସବୁ ଗୁରୁଜନମାନେ ସମସ୍ତେ ଆସିକିନା, ଛୋଟ ପିଲା କତିରୁ ସମସ୍ତେ ସହଯୋଗିତା କରିକି ଆମେ ଆନନ୍ଦିତ ହେବା ଏଠି।
ଆଜି ସକାଳୁ ଆପଣ କ'ଣ ଫାଷ୍ଟ କାର୍ଯ୍ୟକ୍ରମ କ'ଣ କରିଥିଲେ?
କାର୍ଯ୍ୟକ୍ରମ କ'ଣ, ଆମର ତ ଆସିଲୁ ଏଠି, ସବୁ ଜିନିଷ ଆଣିଲୁ, ଏଠି ସମସ୍ତେ ପ୍ରେଜେଣ୍ଟ ରହିଲୁ, ସମସ୍ତଙ୍କୁ ଡକାଡକି କରି ଘରେ ଘରେ ନିମନ୍ତ୍ରଣ କଲୁ। ଯେମିତି ଆମର ଜଗନ୍ନାଥଙ୍କର ସମସ୍ତେ ପ୍ରସାଦ ଭୋଜନ କରିବା ପାଇଁ ସମସ୍ତଙ୍କ ଘରେ ଘରେ ବୁଲି କହିଲୁ, ଆସିଲୁ ଏଠୁ ଆନନ୍ଦିତର ଏଠି ଭୋଜ। ହଁ, ଯଜ୍ଞ ହୋମ କଲୁ ଏଠି, ଠାକୁର ଏଲିଟ୍ ପ୍ରୋଗ୍ରାମ ହେଲା। ସମସ୍ତେ ମ୍ୟୁନିସିପାଲିଟି ପର୍ଯ୍ୟନ୍ତ ସମସ୍ତେ ସହଯୋଗିତା କରିଛନ୍ତି, ସମସ୍ତେ ଆମେ ଉତ୍ସାହିତ।
ଆଜ୍ଞା, ଆପଣ ପରିଚୟଟା ଦେବେ?
ମୁଁ 6 ନମ୍ବର ୱାର୍ଡ଼ର କାଉନସିଲର ବନିତା ରାଉତ।
ଆଜି ଏ ଯେଉଁ ମହାପ୍ରଭୁଙ୍କ ଯେଉଁ ଅର୍ପଣ ରଥର ଚାଲିଥିଲା, ଆଜି ପରିକଳ୍ପନା ପୁରୀ ଚାଲିଛି, ଆପଣ ଏଠି 18 ମାଗି ଶିବ ମନ୍ଦିର, କ'ଣ ଆଜି କେମିତି କ'ଣ ଆପଣଙ୍କ କାର୍ଯ୍ୟକ୍ରମ ଚାଲିଥିଲା?
ଆମର ତର୍ପଣ ରଥ ଯେଉଁ ଚାଲିଥିଲା ପୁରୀରେ ଜଗନ୍ନାଥ ମନ୍ଦିରରେ ଯେଉଁ ଯଜ୍ଞ ସାଢ଼େ ହେଉଛି, ଆମର ଏପଟରେ ୱାର୍ଡ଼ରେ LED ଲାଗିଥିଲା। LED ମାଧ୍ୟମରେ ଲୋକ ସବୁ ଆସି ଏଠି ଆମର ଶିବ ମନ୍ଦିର, 18 ବାଙ୍କି ସ୍ଥିତ ଶିବ ମନ୍ଦିରରେ ଆମର ଅଧାଧିକ ଲୋକ ଏଠି ଖାଇବା ପିଇବା ଆୟୋଜନ କରାଯାଇଥିଲା।
କିଏ ଆସିଥିଲେ? ଆମର ଯେଉଁ ଅଧ୍ୟକ୍ଷ ଆସିଥିଲେ କି ବସନ୍ତ ବାବୁ ଆସିଥିଲେ ଏଠି?
ଏକ୍ଜିକ୍ୟୁଟିଭ୍ ଅଫିସର ଆସିଥିଲେ।
ଏଠି ପାଖାପାଖି ଅଞ୍ଚଳ କେତେ, କେଉଁ କେଉଁ ଅଞ୍ଚଳ ଏଠି ଲୋକ ଆଜି
ଆମର ପୁରା 6 ନମ୍ବର ୱାର୍ଡ଼ର ଲୋକ ସମସ୍ତେ।
6 ନମ୍ବର ୱାର୍ଡ଼ର ସବୁ ପାଖାପାଖି କେତେ ଲୋକ ଏଠି ଆଜି ଯୋଗ ଦେଇଥିଲେ?
ଆମର 1500 ଉପରେ ଲୋକ ଯୋଗ ଦେଇଥିଲେ।
ସମସ୍ତଙ୍କ ଏଠି ପ୍ରସାଦ ସେବନ ହେଇଥିଲା, ଖାଇକି ପ୍ରଭୁଙ୍କ ଦର୍ଶନ କରି ଗଲେ?
ଆଜ୍ଞା।
ମ୍ୟାଡ଼ାମ୍, ଆପଣ ପରିଚୟଟା ଦେବେ?
ସସ୍ମିତା ବେହେରା, ପାରାଦୀପ ଗଡ଼ ଗ୍ରାମ ପଞ୍ଚାୟତର ସରପଞ୍ଚ।
ଆଜି ଯେଉଁ କାର୍ଯ୍ୟକ୍ରମ ଥିଲା, ଯେଉଁ ଶିଳାନ୍ୟାସ ହେଉଛି ପୁରୀରେ ଆଜି ପ୍ରତି ପଞ୍ଚାୟତରେ ଯେଉଁ କାର୍ଯ୍ୟକ୍ରମ, କ'ଣ ଆପଣଙ୍କର ଏଠି କ'ଣ ଚାଲିଥିଲା ଆଜି ସବୁ?
ଆଜି ସରକାର ଯେଉଁ ଆହ୍ୱାନ କ୍ରମେ ଯେଉଁ ପରିକଳ୍ପନା ଚାଲିଛି, ଯେଉଁ ପରିକ୍ରମା ରଥ ବୁଲୁଥିଲା ଆମର ପ୍ରତି ପଞ୍ଚାୟତରେ, ଆଜି ତା'ର ଶିଳାନ୍ୟାସ ହେଇଥିଲା। ଆଜି ଆମ ପଞ୍ଚାୟତରେ 500 ଲୋକଙ୍କ, 500ରୁ ଉର୍ଦ୍ଧ୍ୱ ଲୋକ ଖାଇବା ପିଇବାର ବନ୍ଦୋବସ୍ତ କରିଥିଲୁ। LED ସାହାଯ୍ୟରେ ଲୋକମାନେ ମଧ୍ୟ ପରିକ୍ରମାର କିପରି ସୁଫଳ ହୋଇଛି ସେଥି ମଧ୍ୟ ସେ ଦେଖିପାରିଲେ, ଆଉ ସେଥିପାଇଁ ସରକାରକୁ ଧନ୍ୟବାଦ ଦେଉଛି।
ପାଖାପାଖି କେତେ ଲୋକ ଆଜି ଇଏ କରିଥିଲେ?
ପ୍ରାୟରୁ 500ରୁ 700 ଲୋକ ଥିଲେ।
ଜଗତସିଂହପୁରରୁ ରାକେଶ ସୁତାରଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 20।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।